ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବହୁ କୋଟି ଟଙ୍କା ଦୁର୍ନୀତିରେ ବିଦା ହେଲେ କୁଳପତି। ଓଡ଼ିଶାରେ ଏକ ବଡ଼ ୟୁନିଭର୍ସିଟି ଅଛି, ସରକାରୀ ନାହିଁ, ବେସରକାରୀ। ଏ ବେସରକାରୀ ୟୁନିଭର୍ସିଟି ଭିତରେ ପ୍ରାୟ ସବୁ ପ୍ରକାରର ପାଠ୍ୟକ୍ରମ ରହିଛି। ସେଇ ପାଠ୍ୟକ୍ରମ ଭିତରେ ଗୋଟେ ବଡ଼ ଦୁର୍ନୀତି ହେଇଥିଲା ଏବଂ ସେ ଦୁର୍ନୀତି ଯୋଗୁଁ କୁଳପତିଙ୍କୁ ବାହାର ରାସ୍ତା ଦେଖାଯାଇଛି। ସେଇ ଦୁର୍ନୀତିରେ ବହୁ କୋଟି ଟଙ୍କାର ଏପଟ ସେପଟ ହେଇଛି ବୋଲି କୁହାଯାଉଛି, କିନ୍ତୁ କଥା ବାହାରକୁ ବାହାରୁନି। ସମସ୍ତେ ଜାଣି ଅଜଣା ଭଳିଆ ରହୁଛନ୍ତି। କିନ୍ତୁ ବହୁ କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିରୁ କିଛି ଦିନ ତଳେ ସେ କୁଳପତିଙ୍କ ଦାୟିତ୍ୱରେ ରହିଥିଲେ, ତାଙ୍କୁ ବିଦା କରାଯାଇଛି। ଅର୍ଥାତ୍ କୁଳପତି ସେଇ ସ୍ଥାନ ଛାଡ଼ିକିରି ଯାଇଛନ୍ତି। କୁଳପତି ସ୍ଥାନ ଛାଡ଼ିକିରି ଚାଲିଲେ ଏବଂ ଅନ୍ୟ ଜଣଙ୍କ ଠାରୁ ମଧ୍ୟ ପ୍ରାୟ କେତେ କୋଟି ଟଙ୍କା ଆଦାୟ କରାହେଇଛି। ଏ ବେସରକାରୀ ସଂସ୍ଥା, ବେସରକାରୀ ବିଶ୍ୱବିଦ୍ୟାଳୟ ବୋଲିକା କୁହାଯାଉଛି, ସେଇ ବେସରକାରୀ ବିଶ୍ୱବିଦ୍ୟାଳୟ ଭିତରେ ବହୁ କୋଟି ଟଙ୍କାର ଅର୍ଥ ଏପଟ ସେପଟ କିପରି ହେଉଛି, ତାଙ୍କର ଇଣ୍ଟରନାଲ ଅଡିଟ୍ ମଧ୍ୟ କରିକିରି ପାଇଲା ନାହିଁ। କାରଣ ଏଇ ଯେଉଁ ଦୁର୍ନୀତି ହେଇଛି, ଏଇଟା ବହୁ ବର୍ଷ ଧରି ହେଇଛି। ଦୁର୍ନୀତି ପଦାକୁ ଆସିବା ଗୋଟେ ବଡ଼ କଥା, କିନ୍ତୁ ପଦାକୁ ଆସିପାରିଲା ନାହିଁ। ତା ଭିତରୁ ସମସ୍ତଙ୍କୁ ନୀରବ ରହିବା ପାଇଁ କୁହାଯାଇଥିବ ନିଶ୍ଚିତ। ଏଇ ଦୁର୍ନୀତିକୁ କିପରି ଭାବରେ କରାୟତ୍ତ କରାଯିବ, ଅର୍ଥାତ୍ ସମାପନ କରାଯିବ, ସେଥି ନିମନ୍ତେ ସମସ୍ତଙ୍କୁ ସତର୍କ ମଧ୍ୟ କରାଯାଇଥିଲା। କାରଣ ୟାଦ୍ୱାରା ସେଇ ୟୁନିଭର୍ସିଟି ମଧ୍ୟ ବଦନାମ ହେବ। ତାକୁ ଦୃଷ୍ଟିରେ ରଖି ପ୍ରାୟ ହଜାର ହଜାର କର୍ମଚାରୀ ଯେଉଁଠି ନିଯୁକ୍ତି ଅଛନ୍ତି, ସମସ୍ତଙ୍କୁ ନୀରବ ରହିବା ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ଯାହା ହେଉନା କାହିଁକି, ଏ ଯେଉଁ ବଡ଼ ଦୁର୍ନୀତି ହୋଇଛି, ଏଇ ବଡ଼ ଦୁର୍ନୀତି କେତେ ଶହ କୋଟି ଟଙ୍କା ବୋଧେ ହେବ ବୋଲି କୁହାଯାଉଛି। କୋଟି କୋଟି ଟଙ୍କାର କାରବାର ସେଠି ଯେତେବେଳେ ନ ହୋଇଥାନ୍ତା, ତାହେଲେ କୁଳପତିକି କାହିଁକି ବାହାର ରାସ୍ତା ଦେଖାଯାଇଥାନ୍ତା? ଏବଂ ଅନ୍ୟ ଜଣକୁ ମଧ୍ୟ କେତେ ଟଙ୍କା ଆଦାୟ କରାଯାଇଛି, ଆଉ କାହା କାହା ଉପରେ ମଧ୍ୟ ବାକି ରହିଛି, ସେ ଟଙ୍କା ମଧ୍ୟ ଆଦାୟ କରାଯିବା ଦରକାର। ବେସରକାରୀ ଅନୁଷ୍ଠାନରେ କିପରି ଭାବରେ ଏତେ ଟଙ୍କାର ଅର୍ଥ ହେରଫେର ହେଇଗଲା, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଗୋଟେ ସୁନାମଧନ୍ୟ ୟୁନିଭର୍ସିଟି, ସେଠି ସବୁ ବଡ଼ ବଡ଼ ଲୋକ ମଧ୍ୟ ଆସିଛନ୍ତି, ତାଙ୍କ ନାମରେ ସେଠି ଫଟୋ ଲାଗିଛି ଏବଂ ସେ ମଧ୍ୟ ଗଛ ଲଗେଇଛନ୍ତି, ସବୁ ତା ଭିତରେ ରହିଛି। ସୁନାମଧନ୍ୟ। ଯଦି ସେଇ ଅଞ୍ଚଳ ଭିତରକୁ ଯିବେ, ଭୁବନେଶ୍ୱରର ସେଇ ୟୁନିଭର୍ସିଟି ଅଞ୍ଚଳକୁ ଯଦି ଯିବେ, ତାହେଲେ ଆପଣ ନିଶ୍ଚିତ ଭାବିବେ ଯେ ମୁଁ ଭାରତରେ ନାହିଁ, ଭାରତ ବାହାରେ ଅଛି, ବିଦେଶରେ ଅଛି। ଏତେ ମନୋରମ ଦୃଶ୍ୟ। ବହୁତ କାର୍ଯ୍ୟକ୍ରମ କରାଯାଇଛି ଏବଂ ବହୁତ ସେଠି ଚିନ୍ତା କରାଯାଇ ଏଇ ୟୁନିଭର୍ସିଟିକୁ ତିଆରି କରାଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଢୋଲ ଭିତରେ ମୂଷା କିପରି ଭାବରେ ପଶିଲା, କୋଟି କୋଟି ଟଙ୍କାର କିପରି ଭାବରେ ଅର୍ଥ ହେରଫେର ହେଇପଡ଼ିଲା, କେମିତି ଲୋକ ଆତ୍ମସାତ କରିପାରୁଛନ୍ତି, ଏହାର ଗୋଟେ ବିଧିବଦ୍ଧ ତଦନ୍ତ ମଧ୍ୟ ହେଇଥିବ। ସେଥିରୁ ଜଣାପଡ଼ିଲା ଯେ କୋଟି କୋଟି ଟଙ୍କା ଏଥିରେ ଦୁର୍ନୀତି ହୋଇଥିଲା, ସେଥିଯୋଗୁଁ କୁଳପତିକି ବାହାରିଲେ। ତାହେଲେ ଏଥିରେ ତ କେବଳ କୁଳପତି ନୁହଁ, ଅନ୍ୟମାନେ ମଧ୍ୟ ନିଶ୍ଚିତ ଥିବେ। କେତେ ଜଣ ରହିଥିବେ, କେତେ ଜଣ ସଂଶ୍ଳିଷ୍ଟ ଥିବେ। ତେଣୁ ଇଏ ସମସ୍ତ ଜିନିଷକୁ ରହିପାରେ, ଯେଉଁ ୟୁନିଭର୍ସିଟି ଯେଉଁ ବଢ଼ିବା କଥା, ବିଶ୍ୱବିଦ୍ୟାଳୟ ଯେଉଁ ଆଗକୁ ଯିବା କଥା, ନିଶ୍ଚିତ ରୂପେ ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେଇଥିବ। ଅର୍ଥ ମୂଳ ଜିନିଷ। ଅର୍ଥ ଯଦି ନଥିବ, ତାହେଲେ କୌଣସି ଜିନିଷ ଆଗକୁ ଯାଇପାରିବ ନାହିଁ। ଏଇ ଯେଉଁ ଉନ୍ନତିକର କାର୍ଯ୍ୟକ୍ରମ ଯେଉଁ ହେଇପାରିଲା ନାହିଁ କିଛି ଦିନ ପାଇଁ, ଏବଂ ତାର ଯେଉଁ କର୍ମଚାରୀମାନଙ୍କର ଯେଉଁ ବେତନ ବୃଦ୍ଧି, ସପ୍ତମ ବେତନ କମିଶନ ପାଇଁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥାନ୍ତା, ତାଙ୍କୁ ଅଧିକା ଦରମା ଦିଆଯାଇଥାନ୍ତା, ଏ ସବୁ ଜିନିଷ ସେଠି ଫସର ଫାଟିଗଲା। ଏସବୁ ଗୋଟେ ବଡ଼ ଘରର ଯେମିତି ବଡ଼ ଗୁମର କଥା, ଇଏ ସେମିତି ବଡ଼ ଅନୁଷ୍ଠାନ, ଏଥିରେ ହଜାର ହଜାର କର୍ମଚାରୀ କାମ କରୁଛନ୍ତି, କିନ୍ତୁ ଏ ସବୁ ଜିନିଷର ଫସର ଫାଟିଗଲା। କେତେ ଯେ ଟଙ୍କା ତାର ଏପଟ ସେପଟ ହେଇଛି, ତାର ହିସାବ ଜଣା ପଡୁନାହିଁ। କିନ୍ତୁ ଏ ସବୁ ଜିନିଷ ହେଉଛି ଓଡ଼ିଶାରେ ଘଟୁଛି ଘଟଣା। ଇଏ ଓଡ଼ିଶାରେ ଯେଉଁ ଘଟୁଛି, ଇଏ ଓଡ଼ିଶା ଅର୍ଥ ଆଉ କୁଆଡ଼େ ଚଲାଯାଉନି ତ? ଧନ୍ୟବାଦ, ନମସ୍କାର।